ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ତ ପବିତ୍ର ରକ୍ଷାବନ୍ଧନ, ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତେଣୁ ଆଜି ଜିତଲି କାହାକୁ ରାକ୍ଷୀ ବାନ୍ଧୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ?
ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। କାହାକୁ ରାକ୍ଷୀ ବାନ୍ଧିବ?
ଧନ ଭାଇକୁ।
ଆଉ କାହାକୁ ରାକ୍ଷୀ ବାନ୍ଧ?
ବାପାକୁ।
ଆଉ ଭଗବାନଙ୍କୁ ରାକ୍ଷୀ ବାନ୍ଧନି? ହଁ, ଏବେ ଧନ ଭାଇକି ବାନ୍ଧିବା। ଆୟୁଷ ଭାଇକି ରାକ୍ଷୀ ବାନ୍ଧନି? ଆୟୁଷ ଭାଇ ତ ନାହିଁ ନା। ଆୟୁଷ ଭାଇକି କହିଦେବ ରାକ୍ଷୀ ପୂର୍ଣ୍ଣିମା ହେଲା। ଓକେ।
ରକ୍ଷାବନ୍ଧନ ଶୁଭେଚ୍ଛା।
ମାନେ ତ ବି ରାକ୍ଷୀ ପଠେଇ ଦେଇଛନ୍ତି ବସ୍ରେ। ତେଣୁ ମୁଁ ଆସିଲି ନିଜେ ନିଜେ। ମୋ ଗୁଗୁ ବି ରାକ୍ଷୀ ମୋତେ ବାନ୍ଧିଦେବ। ଗୁଗୁ, ରାକ୍ଷୀ ବାନ୍ଧିଦେବ ମୋତେ। ଯେଉଁ ଅପା ଯେଉଁଟା ରାକ୍ଷୀ ପଠେଇଛନ୍ତି, ମୋତେ ବାନ୍ଧିଦେବ। ହେଲା? ହଁ, ମୁଁ ବାନ୍ଧେ ହେଲା। ହଁ, ଅପା ପଠେଇଛନ୍ତି ନା।
ମୋ ପାଇଁ କୋଉଟା?
ଅପା ମାନେ କିଏ କହିଲ ନା? ମୋ ଭଉଣୀ, ମୋ ଭଉଣୀ।
ବାପା, ବାପା, ମୁଁ କୋଉଟା ପିନ୍ଧିବି?
ହଁ, ପିନ୍ଧ, ମୁଁ ପିନ୍ଧିଦେବି।
କୋଉଟା ପିନ୍ଧିବି?
ପିନ୍ଧେଇଦେବି କୋଉଟା ଆଉ।
କୋଉ ନୋରେ?
ହୁଁ।
କୋଉଟା ପିନ୍ଧିବି?
ଇଆଡ଼ା ନା, ଇଆଡ଼ା ନା, ତୁ ବାନ୍ଧୁନୁ ଠିକରେ, ବାନ୍ଧି ପାରିବୁ ନା ଆଉ? ହଁ, ଶିଖୁଛୁ ତ, ସେମିତି ବାନ୍ଧନ୍ତି ଆଉ।
ହଁ, କେଡ଼େ ବଡ଼ ଜିଭ କାଢିଲା ଲୋ ମା। ଆରେ ଏଇଟା ଦେଖ।
ହଁ।
ଏଥିରେ ଖସି ପଇଲାଣି।
ଠିକ ଠିକ।
ଦେହ ଖରାପ ହେଇଗଲା, ଦେହ ଖରାପ ହେଇଗଲା।
କିଏ ବାନ୍ଧିଲା ତୋତେ ରାକ୍ଷୀ?
ବାପା।
ବାପା ବାନ୍ଧିଲେ। ଆଉ ପାପାକୁ କିଏ ବାନ୍ଧିଲା?
ମାମା।
ହଁ, ବାନ୍ଧିଦେଲେ। ଏଇଠି ଏଇ ରାକ୍ଷୀ ଏଇଟା କିଏ ଦେଇଛନ୍ତି? ହଁ, ଅପା ଦେଇଛନ୍ତି ନା?
ଅପା ପକେଇଛନ୍ତି।
ଆଉ ସିଏ ରାକ୍ଷୀ ତ ତମେ ମୋତେ ବାନ୍ଧିଦେବ ନାଇଁ?
ମାମା ବାନ୍ଧିବେ।
ମାମା, ତୁ ବାନ୍ଧି ପାରିବୁନି? ହଁ।
ତୋଳେ।